ରାସନ କାର୍ଡ ପାଇଁ eKYC କୁ ଅପଡେଟ୍ କରିବା ପାଇଁ ଡେଡଲାଇନ୍ ମଧ୍ୟ ଦିଆଯାଇଛି ଏବଂ ୟାର ଭିତରେ ଯେଉଁ ସୂଚନାଟି ଆସୁଛି, ଡେଡଲାଇନ୍ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଖୁବ୍ ଶୀଘ୍ର ଏହାର ଯେଉଁ eKYC ରହିଛି ତାକୁ ଅପଡେଟ୍ କରାଇ ନିଅନ୍ତୁ। ଜାନୁଆରୀ 31 ସୁଦ୍ଧା eKYC ନ କଲେ କଟିଯିବ ରାସନ କାର୍ଡ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ବାହାର ରାଜ୍ୟରେ ଥିବା ଲୋକଙ୍କର ଅଫିସରମାନେ କରୁଛନ୍ତି eKYC। eKYC ସରିବା ପରେ ହିଁ ନୂଆ ରାସନ କାର୍ଡ ମିଳିବ ବୋଲି ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି। ବଡ଼ ସୂଚନା, ରାସନ କାର୍ଡ ପାଇଁ eKYC update ନେଇ ଡେଡଲାଇନ୍ ଦିଆଯାଉଛି। ଯୋଗାଣ ମନ୍ତ୍ରୀ ଏ ଡେଡଲାଇନ୍ ଦେଇଛନ୍ତି, ଜାନୁଆରୀ 31 ସୁଦ୍ଧା eKYC ଯଦି ଆପଣ କରୁନାହାନ୍ତି ତାହେଲେ ଆପଣଙ୍କର ରାସନ କାର୍ଡ କଟିଯିବ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ବାହାର ରାଜ୍ୟରେ ଥିବା ଲୋକଙ୍କର ଅଫିସରମାନେ କରୁଛନ୍ତି eKYC। eKYC ସରିବା ପରେ ହିଁ ନୂଆ ରାସନ କାର୍ଡ ମିଳିବ ବୋଲି ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଅର୍ଥାତ୍ ଏଠି ଗୋଟେ କଥା କୁହାଯାଇପାରେ, ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀ ଡେଡଲାଇନ୍ ଦେଇସାରିଛନ୍ତି। ଇଏ ଡେଡଲାଇନ୍ ଭିତରେ ଆପଣଙ୍କୁ eKYC update କରିବା ପାଇଁ ପଡ଼ିବ। 31 ଜାନୁଆରୀ ସୁଦ୍ଧା eKYC ଜରୁରୀ। eKYC ନ କଲେ ଆପଣଙ୍କର ରାସନ କାର୍ଡ କଟିଯିବ। ଏ ବାବଦରେ ସ୍ପଷ୍ଟ ସୂଚନା ଜାରି କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର।
ନୂଆ ରାସନ କାର୍ଡ ପ୍ରକ୍ରିୟା ଚାଲିଛି କାମ। ମୁଁ ବାରମ୍ବାର କହିଛି ଯେ eKYC ପ୍ରକ୍ରିୟା ସରିଗଲେ ଆମେ ନୂଆ ରାସନ କାର୍ଡ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆମେ ତୁରନ୍ତ ସେ କାମରେ ଲାଗିଛୁ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ଲୋକ eKYC କରିନାହାନ୍ତି। ଆମେ ଲାଷ୍ଟ ସମୟ ଦେଇଛୁ 31 ଜାନୁଆରୀ। 31 ଜାନୁଆରୀ ଭିତରେ ଯେଉଁମାନେ eKYC ନ କରିବେ, ଆମେ ଜାଣିବୁ ଯେ ସେମାନେ ଆଉ ନାହାନ୍ତି ବା ସେମାନେ ଆଉ କରିବାକୁ ଚାହୁଁନାହାନ୍ତି। ତେଣୁ ଆମେ ପୁଣି ନୂଆ ରାସନ କାର୍ଡ ଦେବା ପାଇଁ ପ୍ରସ୍ତୁତ ହେବୁ।